ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିନ୍ନ ଆମେ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ରେସିପି ନେଇ ଆସିଛି, ଓଡ଼ିଶା ଫେମସ୍ ଛେନାପୋଡ଼। ଆପଣମାନେ ଦୋକାନ ପରି କିପରି ଅତି ସହଜରେ ଘରେ ପ୍ରସ୍ତୁତ କରିପାରିବେ ଛେନାପୋଡ଼, ଏଇ ଭିଡ଼ିଓରେ ଆପଣଙ୍କୁ କେତୋଟି ଟିପ୍ସ ଆପଣମାନଙ୍କୁ କରିକି ଦେଖାଇବି। ଆପଣମାନେ ଭିଡ଼ିଓକୁ ମଝିରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ କେତେ ସହଜରେ ମୁଁ ଛେନାପୋଡ଼ ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 2 ଲିଟର କ୍ଷୀର ନେଇଛି ଛେନା ଛିଣ୍ଡିବା ପାଇଁ। ଆଉ ଏଠି 4 ସ୍ପୁନ୍ ସୁଜି, ହାଫ୍ କପ୍ ଚିନିକୁ ମୁଁ ପାଉଡ଼ର କରିଦେଇଛି, ଗୋଟେ ବାଉଲ୍ ଦହି, ଆଉ ଏଠି ଗୋଟେ ସ୍ପୁନ୍ ଘିଅ ଆଉ 4-5ଟି ଗୁଜୁରାତି ଗୁଣ୍ଡ। ପ୍ରଥମେ କ୍ଷୀରକୁ ଆମେ ଗରମ କରିଦେବା ଗ୍ୟାସ୍ରେ। ସବୁ କ୍ଷୀରକୁ ଏ ଡିଶ୍ରେ ଢାଳିଦେବା, ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଟିକେ ଫୁଟି ଆସିଲେ ଆମେ ଏଥିରେ ଦହି ଆଡ଼୍ କରିଦେବା। ମୁଁ ଅଳ୍ପ ଅଳ୍ପ ଦହି ଆଡ଼୍ କରିକି ତାକୁ ଭଲରେ ମିକ୍ସ କରୁଥିବା। ଆମର ଛେନା ଏବେ ଛିଡ଼ିଗଲାଣି। ଆପଣମାନେ ଏହା ବଦଳରେ ଲେମ୍ବୁ, ଭିନେଗାର ବି ଦେଇପାରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ଛେନା ପୁରା ଛିଡ଼ିଗଲା। ବର୍ତ୍ତମାନ ଏଇ ଜାଲି ସାହାଯ୍ୟରେ ମୁଁ ସବୁ ଛେନା ପାଣି କାଢ଼ି ଦେଉଛି। ଦେଖନ୍ତୁ, ଛେନାରୁ ପାଣି ଅଲଗା ହେଇଗଲା। ଏତିକି ଛେନା ବାହାରିଲା ଆମର 2 ଲିଟର କ୍ଷୀରରେ। ଏଇ ପାଣିକୁ ବି ଆମେ ଫୋପାଡ଼ିବାନି, ଏଇ ପାଣିକୁ ଆମେ ଅଟା ଚକଟିବାରେ ଆଉ ଡାଲିରେ ୟୁଜ୍ କରିପାରିବା। ଅଳ୍ପ ଛେନା ପାଣି ତା ଉପରେ ଦେଇଦେବା, ଟିକେ ଗୋଳେଇ ଦେବା। ଥଣ୍ଡା ହେଲେ ଆମେ ଚକଟିବା ତାକୁ। ଏଇ ସ୍ପୁନ୍ ସାହାଯ୍ୟରେ ମୁଁ ତାକୁ ଟିକେ ଗୋଳେଇ ଦେଉଛି। ଅଳ୍ପ ଥଣ୍ଡା ହେଇଗଲେ ଆମେ ତାକୁ ଭଲରେ ମିକ୍ସ କରିବା। ଏବେ ମୁଁ ଚିନି ପାଉଡ଼ରକୁ ଦେଇଦେଉଛି। ଚିନି ପାଉଡ଼ର ଦେଇକି ଆମେ ଭଲରେ ତାକୁ ମିକ୍ସ କରିବା। ଚିନି ପାଉଡ଼ର ଏବେ ମିକ୍ସ ହେଇଗଲାଣି। ଏବେ ଆମେ ସୁଜି ରଖିଥିଲେ ତାକୁ ଦେଇଦେବା। ସୁଜି ଦେଲା ପରେ ତାକୁ ବି ଭଲରେ ମିକ୍ସ କରିଦେବା। ଏବେ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ପୁରା ପରେ ଆସ୍ତେ ଆସ୍ତେ ଆମେ ତାକୁ ଚକଟି ଦେଉଥିବା। ଆଉ ଟିକେ ଛେନା ପାଣି ମୁଁ ଦେଇଦେଉଛି, ଆଉ ଅଳ୍ପ ଘିଅ, ହାଫ୍ ସ୍ପୁନ୍ ଘିଅ ଦେଇଦେବା। ଘିଅ ପକାଇଦେଲା ପରେ ଆମେ ଭଲରେ ମିକ୍ସ କରିଦେବା। ଆକୁ ବେଶୀ ଚକଟିବାକୁ ପଡ଼ିବନି। ଏଠି ମୁଁ ଗୋଟେ ଛାଞ୍ଚ ନେଇଛି, ସେଥିରେ ଅଳ୍ପ ଘିଅ ଲଗେଇଦେବା। ଏଠି ମୁଁ ଗୋଟେ ବଟର ପେପରକୁ ଗୋଲ କରି କାଟି ଦେଇଛି, ତାକୁ ସାଇଜ୍ କରିକି ଦେଇଦେବା। ଚାରିପଟ ଏମିତି ମୁଁ କାଟିକି ତା ଚାରିପଟ ବି ରଖିଦେଇଛି। ଆପଣମାନେ କଦଳୀପତ୍ର ବି ଦେଇପାରିବେ। ତା ଉପରେ ଘିଅ ଲଗେଇଦେବା। ବର୍ତ୍ତମାନ ଏଇଠି ମୁଁ କିଛି ଲୁଣ ଦେଇଛି ଗୋଟେ ଡିଶ୍ରେ, ତା ଉପରେ ଗୋଟେ ଛାଞ୍ଚ ଥୋଇଦେବା। ବର୍ତ୍ତମାନ ଏଇ ପାତ୍ରରେ ଆମେ ସବୁ ଛେନା ଗୁଡ଼ିକୁ ଢାଳିଦେବା। ଦେଖନ୍ତୁ, ସବୁ ଛେନାକୁ ମୁଁ ଢାଳି ଦେଇଛି। ତାକୁ ହାତରେ ଆମେ ତାକୁ ସାଇଜ୍ କରିଦେବା। ଏପରି ଭାବରେ ଦବେଇକି ଆମେ ଚାରିପଟୁ ସାଇଜ୍ କରିଦେବା। ଏମିତି ଟିକେ ବାଡ଼େଇକି ଆମେ ତାକୁ ଡିଶ୍ରେ ବସେଇଦେବା। ମୁଁ ଡିଶ୍ 5 ମିନିଟ୍ ଗ୍ୟାସ୍ ଅନ୍ କରିଦେଇଥିଲି, ଗରମ ହେଇଯାଇଛି ଡିଶ୍। ଆସ୍ତେ କିଣି ରଖିଦେବା ଆଉ ଘଣ୍ଟେ ଯାଏଁକି ଛାଡ଼ିଦେବା। ତାପରେ ଆମେ ଚେକ୍ କରିବା। ଘଣ୍ଟେ ହେଇ ଆସିଲାଣି, ମୁଁ ତାକୁ ଚେକ୍ କରୁଛି ଏବେ ହେଲା କି ନାହିଁ। ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ତାକୁ ଦେଖିବା। ଦେଖନ୍ତୁ, ଏବେ କିଛି ଲାଗୁନି ଛେନା ଆମର ଟୁଥପିକ୍ରେ, ହେଇ ଆସିଲାଣି ଆମ ଛେନାପୋଡ଼। ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସହଜରେ ଆମ ଛେନାପୋଡ଼ ବାହାରିଗଲା ଆଉ ଡିସ୍ ଟିକିଏ ବି ଲାଗିନି। ଏବେ ବଟର ପେପରକୁ ଆମେ କାଢ଼ିଦେବା। ବର୍ତ୍ତମାନ ବଟର ପେପରକୁ ବାହାର କରିଦେବା। କେତେ ସହଜରେ ବାହାରି ଯାଉଛି। ଅତି ସହଜରେ ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ। ଆମର ବାଙ୍ଗାଲୋରରେ ଏଠି ଛେନାପୋଡ଼ ମିଳେନି। ମୋ ଝିଅକୁ ବହୁତ ହି ପସନ୍ଦ, ମୁଁ ଘରେ ସବୁବେଳେ ତା ପାଇଁ ପ୍ରସ୍ତୁତ କରିଦିଏ। ସେଇ ଭିଡ଼ିଓଟିକୁ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ବି ଏହିପରି ଭାବରେ ଘରେ ପ୍ରସ୍ତୁତ କରିପାରିବେ ଅତି ସହଜରେ। ଦେଖନ୍ତୁ, ମୁଁ କାଟିକି ଖଣ୍ଡେ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।